ଛାତ୍ରଛାତ୍ରୀ, ଇଂଲିଶରେ ମାନେ ସେଣ୍ଟେନ୍ସ ବନେଇବା ଗୋଟିଏ ଚୁଟକିର ବ୍ୟାପାର। ଯେହେତୁ ମୁଁ ଏମିତି ଗୋଟିଏ ଟ୍ରିକ୍ ତୁମକୁ ବତେଇବାକୁ ଯାଉଅଛି, ଯାହାଫଳରେ ତୁମେମାନେ ବହୁତ ସୁନ୍ଦର ସୁନ୍ଦର ସେଣ୍ଟେନ୍ସ ଗୁଡ଼ିକ ଇଂରାଜୀରେ ବନେଇ ପାରିବ। ଦେଖ, ଏଠି କ'ଣ ଲେଖା ହେଇଛି? I shall be a teacher. I shall be a teacher. ତ ଏଠି ଲକ୍ଷ୍ୟ କର, ସାଲ୍ ବି। ପୁଣି ଥରେ he will be an engineer, will be. ପୁଣି we shall be player, shall be. Rina will be a nurse, will be. ତ ଏଠି ଲକ୍ଷ୍ୟ କର, ସାଲ୍ ବି ଏବଂ will be କହିଲେ ହେବାକୁ ବୁଝାଏ। ସାଲ୍ ବି ଏବଂ will be ଅର୍ଥ ହେବା। ସ୍କ୍ରିନରେ ଦେଖେଇ ଦିଅ, କ୍ଲିୟର? ତ ଲକ୍ଷ୍ୟ କର, I shall be a teacher, ମୁଁ ଗୋଟିଏ ଶିକ୍ଷକ ହେବି। Okay, I shall be a teacher, ମୁଁ ଗୋଟିଏ ଶିକ୍ଷକ ହେବି। ପୁଣି ଏଠି he will be an engineer, ସେ ଗୋଟିଏ ଇଞ୍ଜିନିୟର ହେବେ। He will be an engineer, ସେ ଗୋଟିଏ ଇଞ୍ଜିନିୟର ହେବେ। ସେମିତି we shall be player, ଆମ୍ଭେମାନେ ଖେଳାଳି ହେବୁ, ଆମ୍ଭେମାନେ ଖେଳାଳି ହେବୁ। ଓକେ, ସେମିତି Rina will be a nurse, Rina ଗୋଟିଏ ନର୍ସ ହେବ। କ୍ଲିୟର? ତ ଏବେ ଏଠି ଲକ୍ଷ୍ୟ କର, ଆମେ ଆଇ ପରେ ସାଲ୍କୁ ବ୍ୟବହାର କରିବା, ହି ପରେ ୱିଲ୍କୁ, ଆଉ we ପରେ ସାଲ୍କୁ, ଆଉ ରିନା ପରେ ୱିଲ୍କୁ ବ୍ୟବହାର କରିବା, ଯୋଉଟାକି ଗ୍ରାମାର ଦୃଷ୍ଟିରୁ ମୁଁ କହୁଛି। କିନ୍ତୁ ସ୍ପୋକେନ୍ ଇଂଲିଶ କଥା କହିଲେ I shall be a teacher କହିଲେ ତ ଠିକ ହବ, I will be a teacher କହିଲେ ବି ଠିକ ହେବ, ଆଇ ପାଖରେ will ଲଗେଇଲେ ବି ଠିକ ହେବ ସ୍ପୋକେନ୍ ଇଂଲିଶ କଥା। ସେମିତି he will be an engineer, ସେ ଗୋଟିଏ ଇଞ୍ଜିନିୟର ହେବେ। ଏଇ କ୍ଷେତ୍ରରେ ହି will be ଜାଗାରେ he shall be an engineer କହିଲେ ମଧ୍ୟ ଭୁଲ ହେବ ନାହିଁ। କାହିଁକି ଭୁଲ ହେବ ନାହିଁ? ସେଇଟା ସ୍ପୋକେନ୍ ଇଂଲିଶ କ୍ଷେତ୍ରରେ ତାର କ୍ଲାସ୍ ମୁଁ ଅଲରେଡ଼ି ଦେଇସାରିଛି। କେତେବେଳେ ଆମେ ହି ପାଖରେ ସାଲ୍ ବି ମଧ୍ୟ ବସେଇ ପାରିବା, ତାର ଭିଡ଼ିଓ ଦେଇସାରିଛି। କିନ୍ତୁ ଗ୍ରାମାର ଦୃଷ୍ଟିରୁ ହି ପାଖରେ will ହିଁ ବସେଇ ପାରିବା। ସେମିତି we shall be ବଦଳରେ we will be ମଧ୍ୟ ବସେଇ ପାରିବା ତାହା ସ୍ପୋକେନ୍ ଇଂଲିଶ କ୍ଷେତ୍ରରେ। କିନ୍ତୁ ଗ୍ରାମାର ଦୃଷ୍ଟିରୁ we shall be କରିବା, we ପାଖରେ ସାଲ୍କୁ ବସେଇ ପାରିବା, I ପାଖରେ ସାଲ୍କୁ ହିଁ ବସେଇବା, ଆଉ ବାକି ତକ ଯେତେ ସବୁ ସବଜେକ୍ଟରେ ସେଠି ଆମେ ୱିଲ୍କୁ ହିଁ ବସେଇବା। ଓକେ, ଆଉ Rina will be, Rina shall be ମଧ୍ୟ ହେଇପାରିବ, କିନ୍ତୁ ସେ ତାର କଣ୍ଡିସନ ଭିନ୍ନ। Rina will be a nurse ମାନେ ରିନା ଗୋଟିଏ ନର୍ସ ହେବ। ତ ବୁଝିପାରିଥିବ ସମ୍ପୂର୍ଣ୍ଣ ଓଡ଼ିଆରେ। ବର୍ତ୍ତମାନ ମୁଁ ସାଲ୍ ବି କୁ ଚେଞ୍ଜ କରିବି, ବି କୁ ଉଠେଇ ଦେଇକିରି ଆଉ ଗୋଟିଏ ବସେଇ ଦଉଛି। ଦେଖ, ଏଇ ଜାଗାରେ ବି କୁ ଉଠେଇ ଦେଇକିରି ଆମେ I shall have କରିଦେଲେ, I shall have a teacher କରିଦେଲେ। ତ ଏଇ ସେଣ୍ଟେନ୍ସ ଓଡ଼ିଆରେ କ'ଣ ହେଲା? I shall have a teacher, ମୁଁ ଗୋଟିଏ ଶିକ୍ଷକ ହେଇଥିବି। I shall have a teacher, ମୁଁ ଗୋଟିଏ ଶିକ୍ଷକ ହେଇଥିବି ହେଇଗଲା। କ୍ଲିୟର? ସେମିତି ତାପରେ ଦେଖ, ହି will be ଅଛି, he will have an engineer, ସେ ଗୋଟିଏ ଇଞ୍ଜିନିୟର ହେଇଥିବେ। ଓକେ, ସେମିତି we shall be ଅଛି, we shall have player, ଆମ୍ଭେମାନେ ଖେଳାଳି ହୋଇଥିବୁ ହେଇଗଲା। ସେମିତି Rina will be a nurse ଅଛି, ରିନା will be ବଦଳରେ, ବି ବଦଳରେ have କରିଦେବା। Rina will have a nurse, Rina ଗୋଟିଏ ନର୍ସ ହେଇଥିବ ହେଇଗଲା। ବୁଝିପାରୁଥିବ, ନିଶ୍ଚିତ ବୁଝିପାରୁଥିବ। ତ ପୁରା କ୍ଲିୟର। ତ ଏବେ ଆଉ ଗୋଟିଏ ପରିବର୍ତ୍ତନ କରିବା, ସେଠି ତମେ ବୁଝିଯିବ। ଦେଖ, I shall have a teacher, ଏଇ ଯୋଉ ସେଣ୍ଟେନ୍ସ ତମେ ଦେଖିପାରୁଛ, ଏଇ ସେଣ୍ଟେନ୍ସକୁ କି ସେଣ୍ଟେନ୍ସ କୁହାଯିବ? ଏଇଠି କୌଣସି ଟେନ୍ସ ନାହିଁ, କାଳ ନାହିଁ, ସମୟ କଥା କୁହାଯାଏ ନାହିଁ। ସେଇଥିପାଇଁ ବୋଲି ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଆମେ ସିମ୍ପଲ ସେଣ୍ଟେନ୍ସ ବୋଲି କହିବା। ଓକେ, ତ ସିମ୍ପଲ ସେଣ୍ଟେନ୍ସ ପରିବର୍ତ୍ତେ ଯଦି ଟେନ୍ସ କୋଉ ଭଳି କଥା, ଆକୁ ଟେନ୍ସରେ କନଭର୍ଟ କଲେ କ'ଣ ହବ? ଦେଖ, I shall have a teacher, ଏଇଠି କୌଣସି ସମୟ ଟେନ୍ସ ନାହିଁ। ଆକୁ ଆମେ ଚେଞ୍ଜ କେମିତି କରିଦେବା? ଦେଖ, I shall have gone to school. ଦେଖ, I shall have gone to school, ଏଇଟା କ'ଣ ହେଲା? ଫ୍ୟୁଚର ପରଫେକ୍ଟ ହେଇଗଲା।
I shall have gone to school, ମୁଁ ସ୍କୁଲକୁ ଯାଇଥିବି ହେଇଗଲା। ସେମିତି ଆକୁ ମଧ୍ୟ ଏଇଟା ଗୋଟେ ଦେଖ simple sentence, he will have an engineer, ସେ ଗୋଟିଏ ଇଞ୍ଜିନିୟର ହେଇଥିବେ ହେଇଛି। ଆକୁ ମଧ୍ୟ ଲିଭେଇ ଦେଇକିରି ଆମେ କ'ଣ କରିଦେଇ ପାରିବା? ଫ୍ୟୁଚର ପରଫେକ୍ଟ କରିଦେଇ ପାରିବା। ଦେଖ କେମିତି ହେବ, he will have eaten. ଦେଖ, he will have eaten mango, ସେ ଆମ୍ବ ଖାଇଥିବ ହେଇଗଲା। ଓକେ, ସେମିତି ଏଠି ଦେଖ simple sentence, we shall be player, ଆମ୍ଭେମାନେ ଖେଳାଳି ହୋଇଥିବୁ ହେଇଛି। ତ ଏଠି ଆମେ ପ୍ଲେୟାରକୁ ଉଠେଇ ଦେଇକିରି we shall have English, ଆମ୍ଭେମାନେ ଇଂରାଜୀ ଲେଖିଥିବୁ ହେଇଗଲା। ସେମିତି Rina will have a nurse ଅଛି। ତ ଏଇ ସିମ୍ପଲ ସେଣ୍ଟେନ୍ସକୁ ଆମେ କ'ଣ କନଭର୍ଟ କରିବା? ଟେନ୍ସରେ କନଭର୍ଟ କରିବା। ଓକେ, ତ ଦେଖ କ'ଣ ଫ୍ୟୁଚର ପରଫେକ୍ଟରେ ଆମେ କନଭର୍ଟ, ରୀନା will have, ଦେଖ Rina will have come to house, Rina ଘରକୁ ଆସିଥିବ, ରୀନା ଘରକୁ ଆସିଥିବ ହେଇଗଲା। ବୁଝ କେମିତି ହଉଛି, କୋଉ ଭାବରେ ହଉଛି ବୁଝ। ବର୍ତ୍ତମାନ ଆକୁ ମୁଁ ଚେଞ୍ଜ କରିବାକୁ ଯାଉଛି ଆଉ ଗୋଟେ ପ୍ରକାର। ଦେଖ ଇଏ ହଉଛି କ'ଣ ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟରେ ଏଠି ଅକ୍ସିଲାରୀ ଭର୍ବ ବା ମଡାଲ ଭର୍ବ ଭାବରେ ଅଛି ସାଲ୍ ଆଉ will. Okay, ଆଉ ହାଭ୍, ଏଇଟା ହାଭ୍ ଭର୍ବରେ ଯାଏ, ତ ମିଶିକିରି ସାଲ୍ have will have ହେଇକିରି ଅଛି, ଆଉ ଇଏ ମଡାଲ ଅକ୍ସିଲାରୀ। କିନ୍ତୁ ଏଠି ଦେଖ ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ, ଏଠି ମଧ୍ୟ ଭର୍ବର ଥାର୍ଡ ଫର୍ମ, ଏଠି ମଧ୍ୟ ଭର୍ବର ଥାର୍ଡ ଫର୍ମ ୟୁଜ୍ ହେଇଛି। ଓକେ, ତ ବର୍ତ୍ତମାନ ଏଇ ଭର୍ବର ଥାର୍ଡ ଫର୍ମକୁ ଚେଞ୍ଜ କରିଦେବା, ତାପରେ ଏଠି ହାଭ୍କୁ ମଧ୍ୟ ଚେଞ୍ଜ କରିଦେବା, ତ ସେଣ୍ଟେନ୍ସ ହବ କ'ଣ ଦେଖ। ଦେଖ I shall have ଅଛି, I shall be ଯଦି କରିଦେବା, I shall be, ତାହେଲେ ଭର୍ବ ଥାର୍ଡ ଫର୍ମଟା କ'ଣ ହବ? ଗୋଟା କ'ଣ କରିଦେବା, କ'ଣ ହେଇଯିବ ଦେଖ, ଗୋଇଂ ହେଇଯିବ। I shall be going to school, ମୁଁ ସ୍କୁଲକୁ ଯାଇଥିବି ହେଇଥିଲା, ମୁଁ ସ୍କୁଲକୁ ଯାଉଥିବି ହେଲା, ପ୍ରୋଗ୍ରେସିଭ ମାନେ ଫ୍ୟୁଚର ପ୍ରୋଗ୍ରେସିଭ ହେଇଗଲା। ଓକେ, ତ ପୁଣି ଥରେ ଦେଖ ହି will have ଅଛି, ହି will be କରିଦେବା, he will be eaten third form, verb third form ଅଛି, ଇଏ ହେଇଯିବ ଇଟିଂ ହେଇଯିବ। Okay, he will be eating mango, ସେ ଆମ୍ବ ଖାଉଥିବ ହେଇଗଲା। ଓକେ, ସେ ଆମ୍ବ ଖାଉଥିବ, ଫ୍ୟୁଚର ପ୍ରୋଗ୍ରେସିଭରେ ପରିଣତ ହେଇଗଲା। ଦେଖ we shall have written English, ଆମ୍ଭେମାନେ ଇଂରାଜୀ ଲେଖିଥିବୁ ହେଇଛି। ଏଠି ବିଟେ ୟୁଜ୍ କରିଦେବା, ବି ଲଗେଇଦେବା, ବି କରିଦେଲେ ଇଏ କ'ଣ ହେଇଯିବ? ପ୍ରୋଗ୍ରେସିଭ ହେଇଯିବ। ରିଟେନଟା କ'ଣ ହେଇଯିବ? ରାଇଟିଂ ହେଇଯିବ। We shall writing English, ଆମ୍ଭେମାନେ ଇଂରାଜୀ ଲେଖୁଥିବୁ ହେଇଗଲା। ସେମିତି Rina will have come to house, Rina ଘରକୁ ଆସିଥିବ ହେଇଗଲା, ହେଇଥିଲା। ଓକେ, ଫ୍ୟୁଚର ପରଫେକ୍ଟ ହେଇଛି, ଆକୁ ଫ୍ୟୁଚର ପ୍ରୋଗ୍ରେସିଭ କରିବା, ତାହେଲେ ହାଭ୍ ବଦଳରେ ବି ଲଗେଇଦେବା। ରୀନା will be, କମ୍ଟା କ'ଣ ହେଇଯିବ? କମିଂ ହେଇଯିବ। Okay, Rina will be coming to house, Rina ଘରକୁ ଆସୁଥିବ ହେଇଗଲା। ବୁଝିପାରିଥିବ? ଯଦି ଆକୁ ଇଣ୍ଟରୋଗେଟିଭରେ କନଭର୍ଟ କରିବ ତାହେଲେ କ'ଣ ହବ ଯେ ଏଠି ଲକ୍ଷ୍ୟ କର, ଇଏ ଆଫର୍ମେଟିଭ ସେଣ୍ଟେନ୍ସରେ ଅଛି I shall be going to school, ମୁଁ ସ୍କୁଲକୁ ଯାଉଥିବି ହେଇଛି। ଯଦି ମୁଁ ସ୍କୁଲକୁ ଯାଉଥିବି କି ଯଦି ହବ ତାହେଲେ ଏଇ ସାଲଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ। ସାଲ୍, ଏଇ ଆଇଟା ଛୋଟ କରିଦେବା। Shall I be going to school question mark, ମୁଁ ସ୍କୁଲକୁ ଯାଉଥିବି କି, ଏମିତି ହେଇଯିବ। ସେମିତି ଏଇଠି ଲକ୍ଷ୍ୟ କର, he will be eating mango ଅଛି, he will be eating mango, ସେ ଆମ୍ବ ଖାଉଥିବ ଅଛି। ସେ ଆମ୍ବ ଖାଉଥିବ କି ଯଦି ହବ ତାହେଲେ ଏଠି ୱିଲ୍ଟା ଆଗକୁ ପଳେଇ ଆସିବ। ୱିଲ୍ ତାପରେ ହି କ'ଣ ହେଇଯିବ? ସ୍ମଲ୍ ହେଇଯିବ। Will he be eating mango question mark ହେଇଯିବ। କ୍ଲିୟର?
ତାପରେ ଇଏ ତ ଗଲା। ଯଦି ଆକୁ ଯଦି କୋଶ୍ଚିନ୍ କରିବା, ତାହେଲେ ସାଲ୍ ଆଗକୁ ପଳେଇ ଆସିବ, will ଆଗକୁ ପଳେଇ ଆସିବ। ଯଦି ନେଗେଟିଭ କରିବା କ'ଣ ହବ? We shall be writing English ଅଛି, ଆମେମାନେ ଇଂରାଜୀ ଲେଖୁଥିବୁ। ଆମେମାନେ ଇଂରାଜୀ ଲେଖୁନଥିବୁ ଯଦି ହବ, we shall not be writing English. ଆମେମାନେ ଇଂରାଜୀ ଲେଖୁନଥିବୁ। ଓକେ, ଯଦି ଆମେମାନେ ଇଂରାଜୀ ଲେଖୁନଥିବୁ ଯଦି ହେବ, ସାଲ୍ଟା ଆଗକୁ ପଳେଇବ, Shall we not be writing English, ଏମିତି ହେବ। ସେମିତି ଦେଖ, Rina will be coming to house. Reena ଘରକୁ ଆସୁଥିବ ଅଛି। ରୀନା ଘରକୁ ଆସୁନଥିବ ଯଦି କରିବା, ତାହେଲେ will not be, Rina will not be coming to house. Reena ଘରକୁ ଆସୁନଥିବ। ରୀନା ଘରକୁ ଆସୁନଥିବ କି ଯଦି କରିବା, ତାହେଲେ ଏଇ ୱିଲ୍ଟା କ'ଣ ହେଇଯିବ? ଏଠି ବସିବ, ଆଗକୁ ପଳେଇ ଆସିବ। ଦେଖ, Will Rina not be coming to house? Reena ଘରକୁ ଆସୁନଥିବ କି? ଏମିତି ହେଇଯିବ। ଆରାମସେ ବୁଝିପାରିଥିବ। ତ ଚାଲ, ଆଉ ଟିକେ ଲମ୍ବା ଲମ୍ବା ବଡ଼ ବଡ଼ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂରାଜୀରେ ଅନୁବାଦ କରିବା ଆଉ ମୁଁ ତୁମକୁ ବୁଝେଇ ଦଉଛି, ଧ୍ୟାନ ସହିତ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ମୁଁ ସାତଟି କ'ଣ ଓଡ଼ିଆ ବାକ୍ୟ ନେଇଆସିଛି, ଆକୁ ମୁଁ ଟ୍ରାନ୍ସଲେଟ୍ କରିବି, ତୁମେ ଧ୍ୟାନ ସହିତ ଦେଖ। ସେ ମୋ ଭାଇ ହେବ। ଏଠି ହେବା କଥା କୁହାଯାଇଛି। ଯଦି ସେ ମୋ ଭାଇ ହେବ, ସେକୁ ଆମେ ହି କହିବା। ହି, ତାହେଲେ ହି ହେଲେ will ହେବ। ଗ୍ରାମାର ଦୃଷ୍ଟିରୁ ସାଲ୍ ବି କରାଯାଇପାରିବ ସ୍ପୋକେନ୍ ଇଂଲିଶ କ୍ଷେତ୍ରରେ। ହି will, okay, ବି ମୋ ଭାଇ, ମାଇ କ'ଣ ବ୍ରଦର। ଓକେ, ସେ ମୋ ଭାଇ ହେବ। ପୁଣି ଦେଖ, ସୀମା ନର୍ସଟିଏ ହେବ। ସୀମା ନର୍ସଟିଏ ହେବ। ତ ଏଇଟାକୁ ତମେ ନିଜେ କରିକି ଦେଖେଇବ। ଓକେ, ସେମିତି ଦେଖ, ତୁମେ ତା ଭଉଣୀ ହେବ କି? ତୁମେ ତା ଭଉଣୀ ହେବ କି? ଆକୁ ମଧ୍ୟ ନିଜେ କରିକି ଦେଖେଇବ। ସେମିତି ମୁଁ ତୁମ ଶିକ୍ଷକ ହେବି ନାହିଁ। ମୁଁ ତୁମ ଶିକ୍ଷକ ହେବି ନାହିଁ, ଆକୁ ବି ନିଜେ କରିକି ଦେଖେଇବ। ତାପରେ ଆମ୍ଭେ ସେଠାକୁ ଯାଇନଥିବୁ। ଆମ୍ଭେ ସେଠାକୁ ଯାଇନଥିବୁ, ଏଇଟାକୁ ମୁଁ କରିଦେଉଛି। ଦେଖ, ଆମ୍ଭେ we, ତାପରେ ଗ୍ରାମାର ଦୃଷ୍ଟିରୁ ଆମେ we will ବି କରିପାରିବା ସ୍ପୋକେନ୍ ଇଂଲିଶରେ, କିନ୍ତୁ ସାଲ୍ ଗ୍ରାମାରରେ ଆମେ କରିଥାଉ। We shall ଇ ନଥିବୁ, ଯାଇ ନଥିବୁ। ଯାଉ ହେଇଥିଲେ ଏଠି ବି କରିଥାନ୍ତି, ଇ ହେଇଛି, ତେଣୁକରି we shall have there. Okay, we shall not have gone there. ଆମ୍ଭେମାନେ ସେଠାକୁ ଯାଇନଥିବୁ। ସେମିତି ଏଠି ଲକ୍ଷ୍ୟ କର, ତୁମେ ଘରକୁ ଯାଉନଥିବ, ଏଇଟା ନିଜେ କର। ତୁମେ ଘରକୁ ଯାଉନଥିବ। ସେମିତି ଆମ୍ଭେ ଇଂରାଜୀ ଲେଖିନଥିବୁ, ଆକୁ ମଧ୍ୟ ନିଜେ କରି ପଠାଅ। 1, 2, 3, 4, 5, 5 ଓଡ଼ିଆ ସେଣ୍ଟେନ୍ସକୁ ତମେ ଇଂରାଜୀରେ କନଭର୍ଟ କରିକି ମୋ ପାଖକୁ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ଅତି ଶୀଘ୍ର ପୋଷ୍ଟ କର। ଦେଖିବା କିଏ ସର୍ବପ୍ରଥମେ ମୋ ପାଖକୁ ଠିକ୍ କରିକିରି ପଠାଉଛି, ମୁଁ ଦେଖିବି। ଓକେ, ଠିକ୍ ଅଛି। ପ୍ରିୟ ଛାତ୍ରଛାତ୍ରୀ, ଆଜିର ସାଲ୍ ବି, will be ଏବଂ ସାଲ୍ have, will have ଉପରେ ଯଥେଷ୍ଟ ଜ୍ଞାନ ପାଇଯାଇଥିବ। ତ ବର୍ତ୍ତମାନ ହିଁ ତୁମେ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା ଆରମ୍ଭ କରିଦିଅ ଆଉ ଲମ୍ବା ଲମ୍ବା ସେଣ୍ଟେନ୍ସ କରିବା ଅଭ୍ୟାସ କର। ତ ଠିକ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ପ୍ରିୟ ଛାତ୍ରଛାତ୍ରୀ ଅପେକ୍ଷା କରୁଥାଅ। ଆଉ ତୁମେମାନେ ଏହି ଘଡ଼ିସନ୍ଧି ସମୟରେ, ଏହି ବିପଦପୂର୍ଣ୍ଣ ସମୟରେ ବାହାରକୁ ନ ଯାଇ ନିଶ୍ଚିତ ଘରେ ଥିବ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଏହି ପାଠର ଅଭାବ ସମୟରେ ମୋର ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲରୁ ଅନେକ ଟ୍ରିକ୍ ଗୁଡ଼ିକ ଦେଖି ଦେଖି ଶିଖି ଯାଉଥିବ ବୋଲି ମୁଁ ବିଶ୍ୱାସ କରୁଛି। ଠିକ ଅଛି ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଯେଉଁଠି ଥାଅ ସମ୍ପୂର୍ଣ୍ଣ ସୁରକ୍ଷିତ ଥାଅ, ଏଇଟା ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।